ବର୍ଷାକାଳୀନ ପଲ୍ଲୀ ଜୀବନ ଉପକ୍ରମ। ଗ୍ରୀଷ୍ମକାଳୀନ ରୌଦ୍ରତା ପ୍ରକ୍ଲିଷ୍ଟ ଧରାବକ୍ଷରେ ପ୍ରାବୃଟର ଆଦ୍ୟ ବାରିପାତ ଯେଉଁଭଳି ମନୋମୁଗ୍ଧକର, ସେହିଭଳି ମାଙ୍ଗଳିକ। ବର୍ଷାକାଳୀନ ମେଘ ମଧୁର ନଭସ୍ଥଳକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଆସଇ ବର୍ଷାକାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ। ନିଦାଘ ଅମାବସାନରେ ଆଦ୍ୟ ଆଷାଢ଼ର ମେଘ ମୁକୁଟ ମଣ୍ଡିତ ଗିରିଶୀର୍ଷ ଅବଲୋକନ କରି ବାଣୀପାଣିଙ୍କର ବରପୁତ୍ର କବିଶ୍ରେଷ୍ଠ କାଳିଦାସ ଗାନ କରିଛନ୍ତି, ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘଶାଶ୍ଳିଷ୍ଟ ସାନମ୍। ରୁଦ୍ର ବୈଶାଖର ଅଗ୍ନିବର୍ଷଣ ପରେ ପଲ୍ଲୀ ଓ ନଗର ସର୍ବତ୍ର ଆର୍ଦ୍ୟ ବର୍ଷଣର ମାଧୁରୀ ଲକ୍ଷ୍ୟ କରିଛନ୍ତି ଇଂରେଜ କବି ଲଙ୍ଗଫେଲୋ। ସେ ଗାଇଛନ୍ତି, ବର୍ଷା କି ମଧୁର ପ୍ରଶସ୍ତ ଉତ୍ତପ୍ତ ଶତସରଣୀ ବକ୍ଷରେ, ସୁଡ଼ଙ୍ଗ ସମାନ ଶତ ସଂକୀର୍ଣ୍ଣ ପଥରେ, ବୈଶାଖର ରୌଦ୍ର ଆଉ ତପ୍ତ ଧୂଳି ପରେ ବର୍ଷା କି ମଧୁର। ଖୁରାପାତ ଧ୍ୱନି ସମ ଟପ ଟପ ରବେ, ବାରିବିନ୍ଦୁ ଝରିପଡ଼େ ମଥାନ ମସ୍ତକେ। ନିଦାଘ କ୍ଲିଷ୍ଟ ପଲ୍ଲୀଭୂମିରେ କବି ଲଙ୍ଗଫେଲୋ ଲକ୍ଷ୍ୟ କରିଛନ୍ତି ପଲ୍ଲୀ ପ୍ରକୃତିର ସ୍ୱାଗତିକା। ସେ ଲେଖିଛନ୍ତି, ଚାରିଆଡ଼େ ଗାଁ ଗହଳରେ ସୁଦୂର ପ୍ରସାରୀ ସେହି ଧରଣୀ ବକ୍ଷରେ ସାର୍ଧୁତଳର ଚର୍ମସମ ପୀତକୃଷ୍ଣ ଛଟା, ରୌଦ୍ରାକ୍ଲିଷ୍ଟ ଭୂମି ପରେ ଗାର ପଟାପଟା, ଶୁଷ୍କ ତୃଣ ଶୁଷ୍କ ତରୁଶସ୍ୟ ବର୍ଷାରେ ଜଣାନ୍ତି ସେ ତ ସ୍ୱାଗତ ସନ୍ଦେଶ। ଗ୍ରୀଷ୍ମ ଋତୁ ପରେ ପ୍ରାକୃତର ଆଗମନ, ବର୍ଷା ଆସିଲା ତାର ଦଳ ଦଳ ଘେନି। ସ୍ୱର୍ଗତ ଚନ୍ଦ୍ରମୋହନ ମହାରଣାଙ୍କ ଭାଷାରେ, ଗ୍ରୀଷ୍ମ ସହଚର ବରଷାକାଳ, ଗଗନେ ଉଇଁଲା ଜଳଦମାଳ, ବାୟୁମୁଖେ ନବଘନ ଚଳିଲା, କ୍ଷଣେ ସେହୁ ଅନ୍ତରୀକ୍ଷ ବ୍ୟାପିଲା। ଚମକେ ଚପଳା ସର୍ବେ ତର୍ଜି ବର୍ଜ ଗର୍ଜନ କଲା। ବାତ୍ୟାର ବିଭୀଷିକାରେ, କ୍ଷଣପ୍ରଭାର ଝଲକରେ, ବଜ୍ରର ଗର୍ଜନରେ, ଜଳଦର ମନ୍ଦ୍ରଧ୍ୱନିରେ, ପ୍ରାବୁଟର ବର୍ଷଣରେ ନଗରର ଜଳ ଜୀବନଧାରା ବ୍ୟାହତ ହେଲା। କିନ୍ତୁ କର୍ମମୁଖର ହୋଇଉଠିଲା କୃଷି ପ୍ରଧାନ ପଲ୍ଲୀଭୂମି। ପ୍ରକୃତି ବକ୍ଷରେ ବିପୁଳ ପଲ୍ଲୀ ଜୀବନ ପ୍ରବାହ କର୍ମକଲ୍ଲୋଳରେ ଉଦ୍ବେଳିତ ହେଲା। ପଲ୍ଲୀ କନ୍ୟାର ମେଘମଲ୍ଲାର। ଭରା ମୌସୁମୀର ଆଗମନ ଉପରେ ଭରସା ରଖି ପଲ୍ଲୀର କୃଷକ ଭୂମି କର୍ଷଣ କରେ। କିନ୍ତୁ ଭୂଗୋଳର ଉପହାସରେ ଉତ୍କଳ ପକ୍ଷରେ ମୌସୁମୀର ପ୍ରବାହ ଚିର ଅନିଶ୍ଚିତ। ବର୍ଷେ ବର୍ଷେ ମୌସୁମୀର ପ୍ରବାହ ଅପ୍ରତ୍ୟାଶିତ ଭାବରେ ଚଞ୍ଚଳ। କେବେ କେବେ ସେ ଜଳଦାନରେ କୃଚ୍ଛ ଏବଂ କେବେ କେବେ ମୁକ୍ତହସ୍ତ। ବର୍ଷେ ବର୍ଷେ ମୌସୁମୀ ଆସେ ବିଳମ୍ବରେ। ଆଷାଢ଼ର ପ୍ରଥମ ଦିବସ ଅତୀତ ହୋଇଯାଏ। ଆଷାଢ଼ ମାସ ତାରୁଣ୍ୟ ଅତିକ୍ରମ କରି ପ୍ରୌଢ଼ ହୁଏ। କିନ୍ତୁ କଳିଙ୍ଗ ବକ୍ଷରେ କୌଣସି ସାନୁ ଆଶ୍ଳିଷ୍ଟ ମେଘ ହୁଏ ନାହିଁ। ଘନକାଳ ଆଷାଢ଼ ଆକାଶରେ ଘନର ସତ୍ତା ନାହିଁ। ମୌସୁମୀର ଅବହେଳା ହେତୁ ଆଷାଢ଼ରେ ଶେଷରେ ମଧ୍ୟ ଦେଖିବାକୁ ମିଳେ ଭକ୍ତକବି ମଧୁସୂଦନ ରାଓଙ୍କ ଗ୍ରୀଷ୍ମ ବର୍ଣ୍ଣନା। ହୁତାସନ ସମ ତପନ ତାପରେ ତପ୍ତ ମହୀକଳେବର, ତପ୍ତ ଧୂଳିରାଶି ତପନ ଅନିଳେ ଉଡ଼ି ଘୋଟଇ ଅମ୍ବର। କେଦାରେ କେଦାରେ ସ୍ୱହସ୍ତ ରୋପିତ ଶିଶୁ ବୃକ୍ଷର ଦୁରାବସ୍ଥା ଦେଖି ପଲ୍ଲୀ କୃଷକର ଚକ୍ଷୁ ବାଷ୍ପାକୁଳ ହୋଇଉଠେ। କିନ୍ତୁ ହାୟ, ପୃଥିବୀ ଶୁଷ୍କ, ଆକାଶ ଶୁଷ୍କ, ପଲ୍ଲୀ କୃଷକର ପ୍ରାଣ ମଧ୍ୟ ଶୁଷ୍କ। ସେ ସ୍ମରଣ କରେ ପୁରାଣ ବର୍ଣ୍ଣିତ ଭଗୀରଥ, ଯେ ସୁଦୂର ସ୍ୱର୍ଗରାଜ୍ୟରୁ ଗଙ୍ଗା ଚରାଉଥିଲେ। ସୁଦୂର ଇତିହାସ ଯୁଗରେ ଦିଲ୍ଲୀ ଦରବାର ସଙ୍ଗୀତ ଶେଖର ତାନସେନ ଦୀପକ ରାଗିଣୀ ଗାନ କରି ସହସ୍ର ପ୍ରଦୀପରେ ଅଗ୍ନି ସୃଷ୍ଟି କଲେ। ଦୀପକ ଛନ୍ଦର ମହାଜ୍ୱାଳାରେ ଯେତେବେଳେ ତାନସେନ ପ୍ରାଣେ ପ୍ରାଣେ ଦଗ୍ଧ ହେବାକୁ ବସିଲେ, ସେତେବେଳେ ସେହି ମୋଗଲ ଦରବାର ମଧ୍ୟରେ ମୋଗଲ ସମ୍ରାଟ ଆକବରଙ୍କ କନ୍ୟା ଗାନ କରିଥିଲେ ମେଘମଲ୍ଲାର। ପଲକେ ମାତ୍ରକେ ଶୁଷ୍କ ଗଗନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ବର୍ଷାପାତର ଝଙ୍କାରରେ ଦିଲ୍ଲୀ ଭୁବନ ଝଙ୍କୃତ ହେଲା। ତାନସେନଙ୍କର ତନ୍ତ୍ରେ ତନ୍ତ୍ରେ ପ୍ରବେଶ କଲା ଶିକର ବିନ୍ଦୁ। ତାନସେନ ସୁସ୍ଥ ହେଲେ। ବର୍ଷା ଜଳର ପ୍ରବାହରେ ଦିଲ୍ଲୀ ଧରଣୀ ହେଲା ସିକ୍ତ ଓ ଶୀତଳ। କିନ୍ତୁ ଏ ଯୁଗରେ ନାହିଁ ଭଗୀରଥୀଙ୍କର ତପ, ନାହିଁ ମୋଗଲ ଜେମାଙ୍କର ମେଘମଲ୍ଲାର। କିନ୍ତୁ ମୌସୁମୀର ବିଳମ୍ବ ଦେଖି କୃଷି କନ୍ୟାର ମନବୀଣାରେ ବାଜି ଉଠେ ମଲ୍ଲାର ରାଗିଣୀ। ପିତାମାତାଙ୍କର ଚିନ୍ତାକୁଳତା ଦେଖି ତାର କୋମଳ ପ୍ରାଣ କଇଁ କଇଁ ହୁଏ। ମୌସୁମୀ ଆଉ ଧୈର୍ଯ୍ୟ ଧରିପାରେ ନାହିଁ। ମୌସୁମୀ ପ୍ରବାହିତ ହୁଏ ଶୂନ୍ୟମଣ୍ଡଳକୁ ଆଚ୍ଛନ୍ନ କରି। ସୂର୍ଯ୍ୟ ନିଷ୍ପ୍ରଭ ହୁଅନ୍ତି। ଆକାଶରେ ଦେଖାଦିଅନ୍ତି ଅଗଣିତ ମେଘମାଳା। ତହିଁରୁ ଝରାପାଖୁଡ଼ା ଝରି ଝରି ହୋଇପଡ଼େ ଅସଂଖ୍ୟ ବାରିବିନ୍ଦୁ। ଅଶ୍ରା ପରେ ଅଶ୍ରା ପଲ୍ଲୀମଣ୍ଡଳର ବର୍ଷାଜଳ ଅଜାଡ଼ି ହୋଇପଡ଼େ। ପଲ୍ଲୀ କୃଷକର ଚକ୍ଷୁ ସରସ ହୋଇଉଠେ, ପ୍ରାଣ ପୁଲକିତ ହୁଏ। ପଲ୍ଲୀ ବାଳିକାର ଗଣ୍ଡପୁଟରେ ଫୁଟି ଉଠେ ଆନନ୍ଦର ଇନ୍ଦ୍ରଧନୁ। ପଲ୍ଲୀ କୃଷକର ବର୍ଷା ଜୀବନ। ପଲ୍ଲୀ କୃଷି କ୍ଷେତ୍ରଗୁଡ଼ିକରେ କୃଷକ କୃଷି କାର୍ଯ୍ୟରେ ଲାଗିପଡ଼େ। ବିଲବାଡ଼ିରେ ବେଉଷଣ ଓ ବଛାବଛି କରିବାରେ ତାର ସମୟ ଅତିବାହିତ ହୁଏ। ସ୍ୱହସ୍ତରୋପିତ ଶସ୍ୟ ଜୀବଗୁଡ଼ିକର ଅଙ୍କୁରୋଦ୍ଗମ ଦେଖି ସେ ପୁଲକିତ ହୁଏ। ନିଜ ସୃଷ୍ଟିରେ ନିଜ ଆତ୍ମହରା ହୁଏ। ସେ ମେଘ ଶୀତଳ ପ୍ରକୃତି କୋଳରେ ଥଣ୍ଡା ଥଣ୍ଡା ମେଘୁଆ ପବନ ବାଜି ତାର ସାରା ଶରୀରରେ ଶିହରଣ ଖେଳିଯାଏ। ଚାଷୀ ମୁଖର ଆନନ୍ଦର ଜୁଆର ଦେଖି ଆକାଶ ବକ୍ଷରେ ଭାସି ବୁଲୁଥିବା ଧୂସର ବର୍ଣ୍ଣର ଜଳବୃଦ ସବୁ ରଙ୍ଗୀନ ହୋଇଉଠନ୍ତି। ବେଳେବେଳେ ମେଘ ତାଣ୍ଡି କୁଣ୍ଡା ଝାଡ଼ି ଚାଷୀ ଉପରେ ପୁଷ୍ପବୃଷ୍ଟି କରେ। ତାପରେ ଆସେ ଧାରାଶ୍ରାବଣ। ଧାରାଶ୍ରାବଣର ମୂଳସ ଧାରାରେ ବର୍ଷା ଚାଷୀକୁ ଦିଏ ବାଧ୍ୟତାମୂଳକ ବିଶ୍ରାମ। ସେ ନିକଟବର୍ତ୍ତୀ ଝଙ୍କା ବୃକ୍ଷ ତଳେ ଆଶ୍ରୟ ନିଏ। କୃଷିକ୍ଷେତ୍ରକୁ ଚାହିଁ ସେ ଦେଖେ ତାର ସେହି ଶସ୍ୟ ତୃଣର ଶିଖା ସବୁ ଟୋପା ଟୋପା ବର୍ଷା ଜଳର ପନତରେ ଆନତ ହୋଇପଡ଼ୁଛି। ଇଂରେଜ କବି ଲଙ୍ଗଫେଲୋଙ୍କ ଭାଷାରେ, ଦ୍ରୁମ ତଳୁ ଅତି ନିକଟରେ ଠିଆ ହୋଇ ଚାଷୀ ଲକ୍ଷ୍ୟ କରେ ଆପଣାର ଶସ୍ୟକ୍ଷେତ୍ର ଗୋଚାରଣେ ଭୂମି ଅସଂଖ୍ୟ ସେ ବର୍ଷା ବିନ୍ଦୁ ଆସେ ଯେବେ ନମି। ଅହରହ ବାରିବିନ୍ଦୁ ଆଘାତ ପାଖରେ ଶସ୍ୟ ତୃଣ ଆପଣାର ଶିର ନତ କରେ। କୃଷକ ଦେଖଇ ତହିଁ ଆପଣାର ବ୍ୟକ୍ତିଗତ ଲାଭ, ଗଣେ ନାହିଁ ତିଳେ ତାକୁ ସେ ଯେ ତାର ସ୍ୱାର୍ଥ ତାର ପାପ। କୃଷିକ୍ଷେତ୍ରରୁ କର୍ଦ୍ଦମାକ୍ତ ପଦରେ ପଥ ପରି କୃଷକ ପ୍ରତ୍ୟାବର୍ତ୍ତନ କରେ। ସ୍ଥାନେ ସ୍ଥାନେ ପଲ୍ଲୀ ପଥ ସବୁ ଖଣ୍ଡ ବିଖଣ୍ଡ ହୋଇ ବର୍ଷା ଜଳରେ ସ୍ରୋତ ଛୁଟିଥାଏ। ଗତିକ୍ରମରେ କୃଷକର କର୍ଦ୍ଦମାକ୍ତ ପଦ ସେହି ଅସ୍ଥାୟୀ ସ୍ରୋତଗୁଡ଼ିକରେ ପରିଷ୍କୃତ ହେବାରେ ଲାଗିଥାଏ। ବର୍ଷା ଜଳରେ ପଲ୍ଲୀ ଗୃହିଣୀ। ପଲ୍ଲୀ ଗୃହସ୍ଥର ଗୃହିଣୀ ବର୍ଷା ଋତୁରେ ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼େ। ନଡ଼ା ଛପର ଘରଗୁଡ଼ିକ ଝଞ୍ଜା ଦଉରେ ଓଲାରି ହୋଇଯାଏ। ଗୃହ ମଥାନରୁ ବହୁ ସ୍ଥାନରେ ରନ୍ଧ୍ର, ଫଳରେ ଖରାଦିନୁ ସଂଘାରେ ସଜାଡ଼ି ରହିଥିବା ଜଳ ସବୁ ବର୍ଷା ଜଳରେ ଓଦା ହୋଇଯାଏ। ବର୍ଷା ମାଡ଼ରେ କାନ୍ଥ ଦେହରୁ ପୁଳାକୁ ପୁଳା ମାଟି ଖସିପଡ଼େ, ପାଣି ଛାଟି ହୋଇ ରହେ, ଭିତରକୁ ଲହଡ଼ା ମାଗେ। ଅଳ୍ପ କେତୋଟି ମାତ୍ର ଲୁଗା ଥରେ ଓଦା ହୋଇ ଶୁଖିବା କାଠିକର ପାଠ। ଓଦା ଜାଳ ଓ ଓଦା ଚୁଲିରେ ରୋଷେଇ କରି ପୁଅ ଦ୍ୱୟଙ୍କୁ ଭାତ ପରଷିବା ବଡ଼ କଷ୍ଟକର ହୋଇପଡ଼େ। କାଦୁଆ ମାଦୁଅ ନୁଆଣିଆ ଚାଳ ଗୁହାଳ ଭିତରେ ପାଣି ପଶିଯିବାର ଗାଈଗୋରୁମାନଙ୍କର ହେଜାପତ ବା ହେଫାଜତ କରିବାକୁ ହୁଏ। ମାଟି ଗୋବର ଏକାଠି ଚକଟି ଭଙ୍ଗା କାନ୍ଥ ସବୁ ବହଳ କରି ଲିପିବାକୁ ପଡ଼େ। ବିଲ ଫେରନ୍ତା ସ୍ୱାମୀଙ୍କର ସେବା ପୁଣି ବଡ଼ କାମ। ଖାଇସରିଲେ ସ୍ୱାମୀ ଦେବତାଙ୍କ ଶୀତଳ ତଳିପରେ ଉଷୁମ ସୋରିଷ ତେଲ ଆଣି ମାଲିସ କରିବାକୁ ପଡ଼େ। ଏହିସବୁ ନନ୍ଦଛନ୍ଦର ଝଞ୍ଝଟିଆ କାମରେ ପଲ୍ଲୀ ଗୃହିଣୀ ବର୍ଷାକାଳ ଯାକ ବ୍ୟସ୍ତ ରହିଥାଏ। ବାଟ ବାହୁଡ଼ା ବା ଚାଟ ବାହୁଡ଼ା। ପଲ୍ଲୀ ବିଦ୍ୟାଳୟରେ ଛାତ୍ରମାନେ ଅଧ୍ୟୟନ ପରେ ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତିତ କରନ୍ତି, ସେତେବେଳେ ସେମାନେ ଅସୀମ ଉଲ୍ଲାସରେ ଉଦ୍ବେଳିତ ହୋଇପଡ଼ନ୍ତି। ବର୍ଷା ଜଳରେ ତିନ୍ତିବା, ବର୍ଷା ପାଣିରେ କାଗଜ ଡଙ୍ଗା ଭସାଇବା, ଶିଶୁସୁଲଭ ମଧୁର କଣ୍ଠରେ ଚିତ୍କାର କରିବା ବର୍ଷାକାଳୀନ ପଲ୍ଲୀ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। କବି ଲଙ୍ଗଫେଲୋଙ୍କ ଭାଷାରେ, ନିକଟସ୍ଥ ବିଦ୍ୟାଭବନରୁ ପାଖ ଚାହାଳିରୁ ବାଳକେ ଆସନ୍ତି ଆଜି ନୀତିଦିନଠାରୁ ଅଧିକ ଉତ୍ସାହ ପୁଣି କୋଳାହଳ ସହ ଫେରନ୍ତି ତରଳ ପ୍ରାଣ ଉଦ୍ଦୀପନାମୟ। ନକଲି ଜାହାଜମାନ ନିର୍ମି ସ୍ୱହସ୍ତରେ ଭସାଇ ଦିଅନ୍ତି ସେ ତ ବର୍ଷା ଜଳ ପରେ। କିନ୍ତୁ ହାୟ ଅବିଶ୍ୱାସୀ ଜଳର ଲହରୀ, ଉନ୍ମତ୍ତ ଜଳଧି ସମ ସୃଜି ସେ ଭଉଁରୀ ଗର୍ଭସାତ କରେ କ୍ରୀଡ଼ା ଜାହାଜରେ। ବାସ୍ତବିକ ବିଦ୍ୟାର୍ଥୀ ବାଳକଙ୍କର ବର୍ଷାକାଳୀନ ଆନନ୍ଦ ଦେଖି ଆଗ୍ରହୀ ଦର୍ଶକମାନେ ଆନନ୍ଦିତ ହୋଇଥାନ୍ତି। ହାଟ ବାହୁଡ଼ା। ବର୍ଷାକାଳରେ ପଲ୍ଲୀ ବିପଣୀ ବହୁ ପରିମାଣରେ ବାଧାପ୍ରାପ୍ତ ହୁଏ। ବର୍ଷା ମାଡ଼ରେ ବାଟ ସବୁ ଭାଙ୍ଗି ନାନା ସ୍ଥାନରେ ସୁଅ ପଡ଼ିଥିବାରୁ ଏବଂ ଶସ୍ୟକ୍ଷେତ୍ର ସବୁ ଶ୍ୟାମଳ ଶସ୍ୟରେ ପୂରି ଉଠୁଥିବାରୁ ଶଗଡ଼ ସବୁ ସ୍ଥାନ ସ୍ଥାନରୁ ଯାଇପାରେ ନାହିଁ। ତେଣୁ ପଣ୍ୟଜୀବୀଗଣ ସେମାନଙ୍କ ପ୍ରଣୀତ ସବୁ ହାଟ ବାହୁଡ଼ାକୁ ବା ହାଟ ବାଟକୁ ନେବା ନିମିତ୍ତ ଅକ୍ଷମ ହୁଅନ୍ତି। ପଲ୍ଲୀମଣ୍ଡଳରେ ବାଣିଜ୍ୟ ବ୍ୟବସାୟ ଖର୍ବ ହୋଇପଡ଼େ। ଗାଁ ହାଟଗୁଡ଼ିକ ବର୍ଷା କାଦୁଅରେ ବଡ଼ କଷ୍ଟଦାୟକ ହୋଇଥାଏ। ହାଟୁଆମାନେ ଦିନରୁ ଦିନରୁ ହାଟ କାମ ସାରିଦେଇ ଘରକୁ ଫେରନ୍ତି। ବର୍ଷା କାଳରେ ପଲ୍ଲୀଭୂମିର ଚତୁର୍ଦିଗରେ ଜଳାବର୍ଣ୍ଣ ବ୍ୟାପି ଯାଇଥିବାରୁ ଘାଟଗୁଡ଼ିକରେ ଡଙ୍ଗା ପଡ଼ିଥାଏ। ହାଟ ବାହୁଡ଼ା ସମୟରେ ହାଟ ଫେରନ୍ତା ଜନତା ଘାଟଗୁଡ଼ିକରେ ରୁଣ୍ଡ ହୁଅନ୍ତି। କବି ଚନ୍ଦ୍ରମୋହନ ମହାରଣା ଏମାନଙ୍କୁ ଲକ୍ଷ୍ୟ କରି ଲେଖିଛନ୍ତି, ଘାଟେ ଘାଟେ ଦେଖ ପଝାରି ମେଳା। ତରେଇରେ ବାରଣ ସତ୍ତ୍ୱେ ଡଙ୍ଗା ମଧ୍ୟରେ ବହୁ ସଂଖ୍ୟାରେ ବସି ଡଙ୍ଗା ଚାଲିବା ମାତ୍ରକେ ଏମାନେ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପ୍ରକମ୍ପିତ କରନ୍ତି। ତେଣୁ ବର୍ଷା କାଳରେ ପଲ୍ଲୀ ଅଞ୍ଚଳରେ ବହୁ ନୌକା ବୁଡ଼ି ଘଟିବା ସ୍ୱାଭାବିକ। ପର୍ବପର୍ବାଣୀ। ବର୍ଷା ଋତୁରେ ଉତ୍କଳର ପୁରପଲ୍ଲୀରେ ନାନାବିଧ ପର୍ବପର୍ବାଣୀ ପାଳନର ବ୍ୟବସ୍ଥା ଥିବାରୁ ବର୍ଷାକାଳୀନ ପଲ୍ଲୀ ଜୀବନ ଉତ୍ସବ ମୁଖର ହୋଇପଡ଼େ। ରାକ୍ଷୀ ପୂର୍ଣ୍ଣିମା ବର୍ଷା ଋତୁର ଏକ ପ୍ରଧାନ ପଲ୍ଲୀ ପର୍ବ ଏବଂ ଏହା ପଲ୍ଲୀଭୂମିର ବ୍ୟାପକ ଭାବରେ ପାଳିତ ହୁଏ। ବ୍ରାହ୍ମଣମାନେ ପଲ୍ଲୀବାସୀଙ୍କ ହସ୍ତରେ ରାକ୍ଷୀ ବନ୍ଧନ କରି ଅର୍ଥ ଉପାର୍ଜନ କରନ୍ତି। ଏହି ଦିନ ପଲ୍ଲୀବାସୀଗଣ ଗୋପୂଜା କରନ୍ତି। ଗୋମାତା ବଳିବର୍ଦ୍ଦମାନଙ୍କର ସ୍ନାନାଦି କରାଇ ସେମାନଙ୍କୁ ଦୁର୍ବାକ୍ଷତ ଓ ପୁଷ୍ପାଞ୍ଜଳିରେ ପୂଜା କରନ୍ତି ଏବଂ ସେମାନଙ୍କୁ ପିଷ୍ଟକାଦି ଅର୍ପଣ କରି ଗୋଜାତି ପ୍ରତି ହିନ୍ଦୁ ଗୃହସ୍ଥର ପ୍ରଧାନ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଚିତା ଲାଗି ଅମାବାସ୍ୟା ବର୍ଷା ଋତୁରେ ହିଁ ପଡ଼ିଥାଏ। ଏହି ଦିନ ପଲ୍ଲୀ ଗୃହିଣୀମାନେ ଚିତଉ ପିଠା ପ୍ରସ୍ତୁତ କରି ସାହି ଭାଇରେ ବାଣ୍ଟିବାରେ ଲାଗି ପଡ଼ନ୍ତି। ବଡ଼ ବଡ଼ ପଲ୍ଲୀ କେନ୍ଦ୍ରଗୁଡ଼ିକରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ହିନ୍ଦୁ ଜଗତର ସର୍ବଶ୍ରେଷ୍ଠ ରଥଯାତ୍ରା ଓ।
ବାହୁଡ଼ା ଯାତ୍ରା ଦର୍ଶନ ନିମିତ୍ତ ବହୁ ପଲ୍ଲୀବାସୀ ଶ୍ରୀକ୍ଷେତ୍ର ପୁରୀଧାମକୁ ଗମନ କରନ୍ତି। ଏହି ଋତୁରେ ଗଣେଶ ଚତୁର୍ଥୀ ପଡ଼େ। ଛାତ୍ରଛାତ୍ରୀଗଣ ନିଜ ନିଜ ବିଦ୍ୟାଳୟରେ ପ୍ରଭୁ ଗଣନାଥଙ୍କର ପୂଜା ଉତ୍ସବଟି ଭକ୍ତି ବିନମ୍ର ଭାବରେ ପାଳନ କରନ୍ତି। ଗଣେଶଙ୍କ ସମ୍ମୁଖରେ ସମବେତ କଣ୍ଠରେ ଗାନ କରନ୍ତି। ଖର୍ବಂ ସ୍ଥୂଳନତಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ୟନ୍ତಂ ମଧୁଗନ୍ଧଲୋବଧಂ ଧୂପ ବାଲ୍ୟଳ ଗଣ୍ଡସ୍ଥଳಂ ଦନ୍ତାଘାତ ଚିଦାରିତା ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତಂ ସୁତಂ ଗଣପତିಂ ଶ୍ରୀପ୍ରଦಂ କାମଦମ୍। ବନ୍ୟା ବିତ୍ପାତରେ ପଲ୍ଲୀ ଜୀବନ। ନଦୀ ତଟବର୍ତ୍ତୀ ଗ୍ରାମଗୁଡ଼ିକର ଜୀବନଧାରା ବନ୍ୟା ବିତ୍ପାତ ଫଳରେ କରୁଣ ହୋଇପଡ଼େ। ବନ୍ୟାକ୍ଲିଷ୍ଟ ପଲ୍ଲୀ ଜନତାର କରୁଣ କ୍ରନ୍ଦନ ତଥା କ୍ଷୟକ୍ଷତିର ଦାରୁଣ ଦୁର୍ବିପାକ ଦର୍ଶନରେ ଅତି ପାଷାଣ ହୃଦୟ ମଧ୍ୟ ବୀର ବା ବିଗଳିତ ହୁଏ। ଅଧୁନା ବିଜ୍ଞାନ କୌଶଳ ଦ୍ୱାରା ନଦୀଗୁଡ଼ିକୁ ଆୟତ୍ତ କରାଯାଉଥିବାରୁ ବନ୍ୟା ପ୍ରକୋପର ଉପଶମ ଘଟିଅଛି। ଆଉ କେତେ କାଳେ ଅନ୍ତେ ପଲ୍ଲୀ ଶିଶୁଗଣ କେବଳ ମାତୃକଥିତ କାହାଣୀରେ ବନ୍ୟା ବିତ୍ପାତ କଥା ଶୁଣିବାକୁ ପାଇବେ। ପରିଶେଷରେ ଉପସଂହାର। ନଗରବାସୀ ଶିକ୍ଷିତ ସାଧାରଣ ବର୍ଷା ଋତୁ ପ୍ରତି ଅତିଶୟ ବିରକ୍ତ ପ୍ରକାଶ କରନ୍ତି। ବର୍ଷାକାଳୀନ ପଲ୍ଲୀଗୁଡ଼ିକ ସେମାନେ ଦୁର୍ଗମ ଓ ଅସଭ୍ୟତାର ଚରମ ନିଦର୍ଶନ ବୋଲି ମନେ କରନ୍ତି। କିନ୍ତୁ କୃଷିକାର ଅଧ୍ୟୁଷିତ ପଲ୍ଲୀ ଭୂଖଣ୍ଡ ବର୍ଷାକାଳକୁ ସ୍ୱାଗତ କରେ। ବର୍ଷା ଋତୁର ଆଗମନରେ ବିଳମ୍ବ ଦେଖାଦେଲେ ପଲ୍ଲୀବାସୀଗଣ ଅଥୟ ହୋଇପଡ଼ନ୍ତି ଏବଂ ସ୍ଥାନେ ସ୍ଥାନେ ଇନ୍ଦ୍ର ପୂଜା ଅନୁଷ୍ଠିତ ହୁଏ। ଇନ୍ଦ୍ର ସଦୟ ହୁଅନ୍ତି। ବର୍ଷା ଆଗମନରେ ପଲ୍ଲୀ ଜୀବନ ଉତ୍ଫୁଲ୍ଲତାର ଉର୍ମି ପ୍ରବାହରେ ଚଞ୍ଚଳ ହୋଇଉଠେ। ଧନ୍ୟବାଦ।